ପଦ୍ମପୁରରେ ଭସାଣି ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଦୁର୍ଗାପୂଜା କମିଟି ତରଫରୁ ଆଜି ମାଆଙ୍କୁ ମେଲାଣି ଦେବା ସହ ଭସାଣି ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମାଆଙ୍କର ପାରମ୍ପରିକ ବାଦ୍ୟ ଢ଼ାମ୍ପ ବାଦ୍ୟ ବଜାଇ ଏଠାରେ ମାଆଙ୍କୁ ମେଲାଣି ଦେବା ସହ ଆଜି ଭସାଣି ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି। ତେବେ ଧାରାପୃଷ୍ଠରୁ ଆଜି ମା ମେଲାଣି ନେଇଛନ୍ତି ଏବଂ ଦୁର୍ଗାପୂଜା କମିଟି ତରଫରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମାଆଙ୍କର ଭସାଣି ଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପାଇ ମା ଆଜି ମେଲାଣି ନେଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ଏଠାରେ ହୋମ ଯଜ୍ଞ ଅନୁଷ୍ଠିତ ହେବା ସହ ଷୋଡ଼ଶ ପୂଜା ଏବଂ ରୀତିନୀତି ଅନୁସାରେ ଚଣ୍ଡୀପାଠ, ସବୁ ପ୍ରକାର ପୂଜାର୍ଚ୍ଚନା ମାଆଙ୍କୁ କରାଯାଇଥିବା ଦେଖିବାକୁ ମିଳୁଛି। ତେବେ ପଦ୍ମପୁର ଦୁର୍ଗା ପୂଜା କମିଟି ତରଫରୁ ଚଳିତ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଲୋକ, ଭକ୍ତମାନେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଭବ କରିଥିଲେ। ତେବେ 2 ଦିନ ବର୍ଷା ଲାଗି ଏଠାରେ ମଧ୍ୟ ଫିକା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଜି ପାଗ ଶୁଖିଲା ରହିଥିବାରୁ ଭସାଣି ଯାତ୍ରାରେ ଅନେକ ଭକ୍ତମାନେ ସାମିଲ ହୋଇଛନ୍ତି ଏବଂ ମାଆଙ୍କ ପାରମ୍ପରିକ ବାଦ୍ୟ ଢ଼ାମ୍ପ ବାଦ୍ୟ ବଜାଇ ଏଠାରେ ମାଆଙ୍କୁ ମେଲାଣି ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଅନେକ ସହରର ଅନେକ ବୁଦ୍ଧିଜୀବୀ ଏବଂ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକକୁ ଶୃଙ୍ଖଳା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁରର ଖିଲାପଦର ରାସ୍ତାରେ ନିକଟରେ ରହିଥିବା ପୋଖରୀରେ ଆଜି ମାଆଙ୍କୁ ବିସର୍ଜନ କରାଯିବ ବୋଲି ଦୁର୍ଗା ପୂଜା କମିଟି ତରଫରୁ କୁହାଯାଇଛି। ଏହି ଅବସରରେ ଆଜି ପାଗ ଶୁଖିଲା ଥିବାରୁ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇ ମାଆଙ୍କୁ ମେଲାଣି ଦେବା ସହ ଭସାଣି ଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।